ସର୍ଭେ ପରେ ବଢ଼ିଲାଣି ଚିନ୍ତା। ସର୍ଭେକୁ କାଉଣ୍ଟର କରିବାକୁ ଆସୁଛି କାଉଣ୍ଟର ସର୍ଭେ। ଭୋଟରକୁ ପ୍ରଭାବିତ କରିବ କି ସର୍ଭେ ଆକଳନ? ନିର୍ବାଚନ ଯେତିକି ପାଖାଉଛି, ସର୍ଭେ ଓ କାଉଣ୍ଟର ସର୍ଭେକୁ ନେଇ ଦ୍ୱନ୍ଦ୍ୱରେ ଭୋଟର। ଯଦିଓ ସର୍ଭେ ଆକଳନ ଅନେକ ସମୟରେ ଭୁଲ ପ୍ରମାଣିତ ହୋଇଛି, ତଥାପି ସୋସିଆଲ ମିଡିଆରେ ସର୍ଭେ ଲଢ଼େଇରେ ବଢ଼ୁଛି ନେତାଙ୍କ ହାର୍ଟବିଟ୍। ଭୟ ରହୁଛି, ସର୍ଭେ ଭୋଟରକୁ ପ୍ରଭାବିତ କରିବନି ତ? ଏମିତି ସର୍ଭେ ଲଢ଼େଇରେ କର୍ଣ୍ଣାଟକ ଓ ଓଡ଼ିଶାର ଲୋକସଭା ଫଳାଫଳକୁ ନେଇ ଆସିଛି ଆଉ ଏକ ସର୍ଭେ, ଯେଉଁ ସର୍ଭେ ରିପୋର୍ଟ କଂଗ୍ରେସ ଓ ବିଜେଡି ନେତାଙ୍କ ବିପି ବଢ଼େଇ ଦେଲାଣି। ଏହି ଆକଳନ କହୁଛି, କର୍ଣ୍ଣାଟକରେ ବିଜେପି 28ରୁ 26 ଲୋକସଭା ଓ ଓଡ଼ିଶାରେ 21ରୁ 20 ଲୋକସଭା ଦଖଲ କରିବ। ଏଭଳି ଅପ୍ରତ୍ୟାଶିତ ରିପୋର୍ଟ ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତାଜନକ। କର୍ଣ୍ଣାଟକରେ 2 ମାସ ତଳେ କଂଗ୍ରେସ ବଡ଼ ବ୍ୟବଧାନରେ ସରକାର କରିଛି। ତଥାପି କେନ୍ଦ୍ରରେ 68% ଲୋକେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। କର୍ଣ୍ଣାଟକର ଏଥର ବିଜେପି ଭୋଟ ହାର 51ରୁ 57% ବଢ଼ିବ, ଆଉ କଂଗ୍ରେସ ଭୋଟ ହାର ପ୍ରାୟ 4% ଖସିବ। ଓଡ଼ିଶାରେ ମଧ୍ୟ ଲୋକସଭା କ୍ଷେତ୍ରରେ ସମାନ ସ୍ଥିତି। 2019ରେ ବିଜେପି ଓଡ଼ିଶାରୁ ଆଠଟି ଆସନରେ ଜିତିଥିବା ବେଳେ ଏଥର 20ଟି ଦଖଲ କରିବ ବୋଲି ଆକଳନ କରାଯାଉଛି। ଗତ 24 ବର୍ଷ ଧରି ବିଜେଡି ରାଜ୍ୟରେ ଶାସନ କରୁଥିବା ବେଳେ ବିଜେପିର ବଡ଼ ବିଜୟ ସମ୍ଭାବନା ସମସ୍ତଙ୍କୁ ଚମକାଇ ଦେଇଛି। କେବଳ ଏତିକି ନୁହଁ, ବିଜେପିର ଭୋଟ ହାର 16% ବୃଦ୍ଧି ଓ ବିଜେଡିରେ ଭୋଟ ହାର 23% ହ୍ରାସ ଭଳି ଆକଳନ ନିଶ୍ଚିତ ଚିନ୍ତାଜନକ। ଯଦିଓ ବହୁ ସମୟରେ ସର୍ଭେ ରିପୋର୍ଟ ଭୁଲ ପ୍ରମାଣିତ ହୋଇଛି, ତଥାପି ଏଭଳି ଫେଡେରାଲ ସର୍ଭେ ବିଜେଡିର ଅନ୍ଦର ମହଲକୁ ମାନସ ମନ୍ଥନ କରିବାକୁ ବାଧ୍ୟ କରିଛି। ରିପୋର୍ଟ, ଆଜି ଲାଇଭ୍।